ସାଙ୍ଗଠନିକ ବୈଠକ। ନୂଆ ଭାବରେ ରାସବିହାରୀ ବେହେରା ଆମର ଢେଙ୍କାନାଳ ଜିଲ୍ଲାର ସଭାପତି ନିର୍ବାଚିତ ହୋଇଛନ୍ତି। ଅଳ୍ପ ଦିନ ଭିତରେ ନୂତନ ରାଷ୍ଟ୍ରୀୟ ସଭାପତି ବି ନିର୍ବାଚିତ ହେବେ ଏବଂ ରାଜ୍ୟ ସଭାପତି ବି ନିର୍ବାଚିତ ହେବେ। ଭାରତୀୟ ଜନତା ପାର୍ଟି ଗୋଟିଏ 365 ଦିନ ସଂଗଠନ କରୁଥିବା ଦଳ। ଇଏ କେବଳ ଇଲେକ୍ସନ୍ ଆସିଲେ ସଂଗଠନ କରିବା ବା କ'ଣ କରିବା ସେ କଥା ନାହିଁ। ଅନ୍ୟାନ୍ୟ ଦଳ ଓଡ଼ିଶାରେ ଆପଣ ଦେଖୁଛନ୍ତି, ସେମାନଙ୍କର କମିଟି ବି ନାହିଁ। ତେଣୁ ଆମର ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ ଥିଲା।
ର ଆଜି ବୈଠକ ହେଇଥିଲା ଆଉ ଏଠି ବହୁତ ଖୁସି ଲାଗିଲା। ଏଠି ସାଂସଦ ପହଞ୍ଚିଥିଲେ ଆଉ ଆମ ନିର୍ବାଚନର ଦଳୀୟ ଅନୁସାରେ 8 ମଣ୍ଡଳ ସଭାପତି ଏଠି ଉପସ୍ଥିତ ଥିଲେ, ସମସ୍ତ ସିନିୟର କର୍ମକର୍ତ୍ତା ଥିଲେ ଏବଂ ଅତି ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ହେଲା। ଓ ଆଗାମୀ ଦିନରେ କିଭଳି ସରକାରରେ ମୁଁ ଧର ବିଧାୟକ ଅଛି, କିଏ କେଉଁ ପଦବୀରେ ଅଛନ୍ତି, କେମିତି ଆମର ସମସ୍ତ କର୍ମକର୍ତ୍ତା ସହଯୋଗ କରିବେ ଏବଂ ଲୋକମାନଙ୍କର ସେବା କରିବେ।
ସଭାପତି, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ। ଆଜି ଗୋଟେ ସାଙ୍ଗଠନିକ ବିସ୍ତାର କାର୍ଯ୍ୟକ୍ରମ ଇଏ ଥିଲା। ଭୁବନ ବ୍ଲକର ଉପାଧ୍ୟକ୍ଷା ଭଉଣୀ ଆଜି ଆମ ସାଙ୍ଗରେ ଯୋଗ ଦେଲେ।
ଭୁବନ ପଞ୍ଚାୟତ ସମିତିର ଉପାଧ୍ୟକ୍ଷା। ଆଜି ମୁଁ ଆମର ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଆମର ଏ ବିଜେପିରେ ଯୋଗ ଦେଲି। ମାନ୍ୟବର ସାଂସଦ ଆଉ ମାନ୍ୟବର ବିଧାୟକ, ତାଙ୍କର ଭଲ ପାଇବା ଯୋଗୁଁ ବି ମୁଁ ଏଇଥିରେ ପହଞ୍ଚି ପାରିଛି।